ଆଜି ଦିନ 11ଟାରେ ଭଟଲି ବ୍ଲକ ଡୁମାଲପାଲି ଗ୍ରାମପଞ୍ଚାୟତଠାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରପ୍ରାପ୍ତ ସରପଞ୍ଚ ତପସ୍ୱିନୀ ବଢ଼େଇଙ୍କ ଉପସ୍ଥିତିରେ ହୋଇଥିବା ବେଳେ ସଭାରେ ଭଟଲି ବ୍ଲକର ନୋଡାଲ ଅଫିସର ଜିପିଇଓ ମହିମା ସାହୁ, ପିଇଓ ଉମେଶ କୁମାର ସେଠ, ଜିଆର୍ଏସ୍ ପ୍ରହ୍ଲାଦ ଭୋଇ, ଅଙ୍ଗନବାଡ଼ି କର୍ମୀ କଳ୍ପନା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଗୋଷ୍ଠୀ ସାଧନା କର୍ମୀ ପଦ୍ମାବତୀ ସାହୁ, ସାବିତ୍ରୀ ସା ଓ ଅରୁଣା ସେଠ ବିଭିନ୍ନ ପ୍ରକଳ୍ପ ତଥା ରେକର୍ଡପତ୍ର ଯାଞ୍ଚ କରି ତ୍ରୁଟିଗୁଡ଼ିକୁ ଗ୍ରାମସଭାରେ ଉପସ୍ଥାପନ କରିଥିଲେ ଓ ତାହାର ସମାଧାନ ସଙ୍ଗେ ସଙ୍ଗେ ଗ୍ରାମସଭାରେ ଉପସ୍ଥାପନ କରି ତ୍ରୁଟି ସଂଶୋଧନ କରାଗଲା।